ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କୁ ଚଢ଼ାଇ ଦିଆଗଲା ଟ୍ରକ୍। କେନ୍ଦୁଝର ଟାଉନ ଥାନା ପୋଖରୀ ପାଣି ନିକଟରେ ଏହି ଘଟଣା ଘଟିଛି। ଆରଟିଓ କର୍ମଚାରୀ ପ୍ରାଣ ହରାଇଛନ୍ତି, ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ମୃତ ଆରଟିଓ କର୍ମଚାରୀଙ୍କ ନାଁ ହେଉଛି ବିଜୟ କୁମାର ମହାନ୍ତି। ପୋଖରୀ ପାଣି ଏନ୍ଏଚ୍ 20 ବାଇପାସ୍ ରାସ୍ତାରେ ଚେକିଂ କରୁଥିବା ବେଳେ ଏହି ଘଟଣା ଘଟିଛି। ଟ୍ରକ୍ଟିକୁ ଅଟକାଇବାକୁ ଆରଟିଓ କର୍ମଚାରୀ ହାତ ଦେଖାଇଥିଲେ, ତେବେ ଡ୍ରାଇଭର ଟ୍ରକ୍ ନ ଅଟକାଇ ତାଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଆରଟିଓଙ୍କ କହିବା ଅନୁସାରେ କୌଣସି ଏକ କାମରେ ବିଜୟ ଆନନ୍ଦପୁର ଯାଉଥିବା ବେଳେ ଗାଡ଼ି ରଖି ରାସ୍ତା ପାର ହେଉଥିଲେ, ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ଚେକିଂ ଭୟରେ ଜାଣିଶୁଣି ଟ୍ରକ୍ ମଡ଼ାଇ ଦେଇଥିବା ଲୋକମାନେ କହୁଥିବା ବେଳେ ଆରଟିଓ କାହିଁକି କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ବାହାରିଥିଲୁ ଆନନ୍ଦପୁର ଯିବା ପାଇଁ। ସେଠି ଆମର DL camp ଚାଲିଛି। ଆଉ ଯିବା ସେ ରାସ୍ତାରେ ଦେଖିଲୁ ଗୋଟେ ଗାଡ଼ି ଅନ୍ୟ ରାସ୍ତାରେ ଆସୁଥିଲା। ସେ ଗାଡ଼ିକୁ ଅଟକାଇବା ପାଇଁ ଯାଇଥିଲା, କିନ୍ତୁ ସେ ଗାଡ଼ି ପଳେଇଲା। ସେଠୁ ଫେରିଲା ବେଳକୁ ଏପଟ ରାସ୍ତାରେ ଆଉ ଗୋଟେ ଗାଡ଼ି ଆସିକି ଚଢ଼େଇକି ପଳେଇଲା। ନାଇଁ, ଆଉ ଆମେ ସେ ମୁହୂର୍ତ୍ତରେ ଆଉ ତାକୁ ଗୋଡ଼େଇବାର ପରିସ୍ଥିତି ନଥିଲୁ।